ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା ସ୍ମୃତି କମିଟି ତରଫରୁ ପ୍ରଦୀପ କୁମାର ଦାସଙ୍କ ପୌରୋହିତ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର କେନ୍ଦ୍ରାପଡ଼ା ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ହୃଦରୋଗ ବିଶେଷଜ୍ଞ ଡାକ୍ତର ମହେନ୍ଦ୍ର କୁମାର ତ୍ରିପାଠୀ ଯୋଗଦେଇ ଶତାଧିକ ରୋଗୀଙ୍କ ହୃଦରୋଗ ପରୀକ୍ଷା କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିର ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କ ନାତି ତଥା ସରକାରୀ ଆଇନଜୀବୀ ସଞ୍ଜୟ କୁମାର ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶଶିଭୂଷଣ ବେହେରା, ମା ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ପୌର ପରିଷଦର ପୌରାଧ୍ୟକ୍ଷା ସରିତା ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଅନିତା ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ଦୁର୍ଗାପ୍ରସାଦ ମହାରଣା, ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀ କିଶୋର ଚନ୍ଦ୍ର ଆଚାର୍ଯ୍ୟ ଓ ସମାଜସେବୀ ଭଗବାନ ବିଶ୍ୱାଳ ଯୋଗଦେଇଥିବା ବେଳେ ସ୍ମୃତି କମିଟିର ସମ୍ପାଦକ ରମଣୀ ରଞ୍ଜନ ରାଉତରାୟ ସମ୍ପାଦିକ ପାଠ କରିଥିବା ବେଳେ ଅଶୋକ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ନିରଞ୍ଜନ ମେକାପ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଦିବସରେ ହୃଦରୋଗ ବିଶେଷଜ୍ଞ ମହେନ୍ଦ୍ର ପ୍ରସାଦ ତ୍ରିପାଠୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ଶିକ୍ଷାବିତ୍ ନନ୍ଦକିଶୋର ପରିଡ଼ା, ଡକ୍ଟର ବାସୁଦେବ ଦାସ, ବିପିନ ବିହାରୀ ବାରିକ, ବିଦ୍ୟାଧର ବେହେରା, କୈଳାସ ଚନ୍ଦ୍ର ସେଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ଶିବିରରେ ବରିଷ୍ଠ ଆଇନଜୀବୀ ଗଗନ ବିହାରୀ ଜେନା, ରଞ୍ଜିତ କୁମାର ସାହୁ, କାଉନସିଲର ନିରାକାର ସ୍ୱାଇଁ, ପ୍ରଦୀପ୍ତ କୁମାର ଜେନା, ଉମେଶ ନାୟକ, ଜିଲ୍ଲା ଆଇନଜୀବୀ ସଂଘ ସଭାପତି ଆଶୁତୋଷ ମହାନ୍ତି, ରାଜେଶ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଧୁରେନ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସଞ୍ଜୟ କୁମାର ଜେନା, ବିପ୍ଳବୀ ଆନନ୍ଦ ଚନ୍ଦ୍ର ସ୍ମୃତି କମିଟି ସଂଯୋଜକ। ଆଜି ଆଜ୍ଞା ଆମେ ଆଜିକି ଏକ ମାସ ହେବ ଏ ଯେଉଁ ବିଭିନ୍ନ କମିଟିର ସମସ୍ତ କର୍ମକର୍ତ୍ତାମାନେ, ସଭାପତି, ସମ୍ପାଦକ, ବିଭିନ୍ନ କର୍ମକର୍ତ୍ତା ଆମମାନେ ସମସ୍ତେ ଏକଜୁଟ ହୋଇ ଏବଂ ଏ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନା ଯେଭଳି ଭାବରେ ଲୋକମାନଙ୍କୁ ନିସ୍ୱାର୍ଥ ଭାବରେ ସହଯୋଗ କରିଚାଲିଥିଲେ, ଆଜି ସେଇଭଳି ଭାବରେ ନିଃଶୁଳ୍କ ସେବା ଯୋଗାଇ ଦେଇଛନ୍ତି। ଯିଏକି ଓଡ଼ିଶାର ଖ୍ୟାତନାମା ଡାକ୍ତର ସେ ମହେନ୍ଦ୍ର କୁମାର ତ୍ରିପାଠୀ ସେ ଥିଲେ। ତାଙ୍କ ନେତୃତ୍ୱ ଯେଉଁ ଟିମ୍ ଆସିଛି, ସକାଳୁ ତାଙ୍କର ଇସିଜି ମେସିନ୍ କୁହନ୍ତୁ, ଏ ଆଣିଛନ୍ତି, ଇସିଜି ଲୋକମାନଙ୍କର ଟେଷ୍ଟ କରୁଛନ୍ତି ଏବଂ ମେଡ଼ିସିନ ଅଛି, ସର୍ଜରୀ ଅଛି ଏବଂ ଆମର ନ୍ୟୁରୋଲୋଜି ଅଛି।
ମୁଁ ସଭାପତି, ଜିଲ୍ଲା ପରିଷଦ, କେନ୍ଦ୍ରାପଡ଼ା ଜିଲ୍ଲା, ଗୀତାଞ୍ଜଳି ସେଠୀ। ଆଜି ବିପ୍ଳବୀ ଆନନ୍ଦ ଚନ୍ଦ୍ରଙ୍କର ସ୍ମୃତି କମିଟି ତରଫରୁ ନିଃଶୁଳ୍କ ସେବା କେନ୍ଦ୍ର ଖୋଲା ହେଇଛି। ଏଠିକି ବିଶିଷ୍ଟ ଡକ୍ଟରମାନେ ସବୁ ଆସୁଛନ୍ତି। କେୟାର ହସ୍ପିଟାଲ ଆମ କେନ୍ଦ୍ରାପଡ଼ା ମାଟିର ପୁଅ, ଆମର ସମସ୍ତଙ୍କର ଗର୍ବ ଗୌରବ, ଜଣେ ସୁନାମଧନ୍ୟ ଡକ୍ଟର ମହେନ୍ଦ୍ର ତ୍ରିପାଠୀ ଆଜି ସେଠିକି ଏଠି ଆସୁଛନ୍ତି ଏବଂ ତାଙ୍କ ସହିତ ବିଭିନ୍ନ ବିଭାଗର ଭଲ ସୁନାମଧନ୍ୟ ଡକ୍ଟରମାନେ ଆସୁଛନ୍ତି। ଆଜି ଏଇ ସ୍ମୃତି କମିଟି ତରଫରୁ ଆୟୋଜିତ ହୋଇଥିଲା ଗୋଟେ ସ୍ମୃତି ସଭା ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କ ସ୍ମୃତିରେ। ସେଥିରେ ଆମେ ସମସ୍ତେ ଏଠି ଉପସ୍ଥିତ ରହି ତାଙ୍କର ସ୍ମୃତିଚାରଣ କରିଥିଲୁ। ଯାହା ହେଉ, ଏଠି କେନ୍ଦ୍ରାପଡ଼ା ମାଟିରେ ଆଜି ଦୀର୍ଘ ଦିନ ପରେ 75 76 ବର୍ଷର ସ୍ମୃତିକୁ ମନେ ପକାଯାଉଛି ଆଜି ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାକୁ। ଇଏ ଗୋଟିଏ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଗୌରବର ବିଷୟ।
ଆଜି ମୁଁ କେନ୍ଦ୍ରାପଡ଼ିଆ ହିସାବରେ, କେନ୍ଦ୍ରାପଡ଼ା ମାଟିର ପୁଅ ହିସାବରେ ଏଇଭଳିଆ କାର୍ଯ୍ୟକ୍ରମ ବହୁତ ହେବା ପାଇଁ ଆମେ ସବୁବେଳେ ସହଯୋଗ କରିବା ପାଇଁ ଚାହୁଁଛୁ। କାରଣ କେନ୍ଦ୍ରାପଡ଼ା ମାଟିରେ ମେଡ଼ିକାଲ ବହୁତ ସୁବିଧା ସୁଯୋଗ କମ୍ ଅଛି। ଛୋଟ ମୋଟ ଇସ୍ୟୁ ହେଲେ ବି ଆମେ କଟକ ଦୌଡ଼ୁଛୁ। ଆଉ ସୁଦୂର ମହେନ୍ଦ୍ର ତ୍ରିପାଠୀ ଯେ କେନ୍ଦ୍ରାପଡ଼ାର ପୁଅ, ତାଙ୍କର ପ୍ରଚେଷ୍ଟାରେ ଏଇଭଳିଆ କାର୍ଯ୍ୟକ୍ରମ ଏବଂ ଆମର ବିପ୍ଳବୀ ଆନନ୍ଦ ଚନ୍ଦ୍ର ଜେନାଙ୍କ ସ୍ମୃତି କମିଟି ତରଫରୁ ହେଉଛି। ବିଶେଷ କରି ଧନ୍ୟବାଦ ଦେବି ସଞ୍ଜୟ ଜେନାଙ୍କୁ, ସେ ବହୁତ ସିରିୟସଲି ଏ ଜିନିଷଟା କରୁଛନ୍ତି। ଆଉ ଏଇଭଳି କାର୍ଯ୍ୟକ୍ରମକୁ ଆମ ଟ୍ରଷ୍ଟ ବହୁତ welcome କରେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ସହ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।